ଭିତରେ ଏଣେ ତେଣେ ପଡ଼ିଛି ବହି ବସ୍ତାନି। ପ୍ରତିଦିନ ପେଟ କୁମ୍ପିରେ ପଇସା ପକାଉଥିବା କୁମ୍ପି ବି ଅପେକ୍ଷା କରିଛି ଆଉ କହୁଛି, ତୁ ଆଉ ଆମ ସାଙ୍ଗେ ଖେଳିବୁନି? ତୁ କେବେ ଫେରିବୁ? ତୁ ଶୀଘ୍ର ଆସୁନୁ, ମୋ ଦେହରେ ପାଠ ଲେଖିବୁ। ଏମିତି ତୁ କ'ଣ ରାଗିବା କଥା? ତୁ ରାଗିକରି ଆସୁନୁ ବୋଧେ। ତୁ ଯଦି ନ ଆସିବୁ, ମୋ ଦେହରେ ଟଙ୍କା କିଏ ରଖିବ କହିଲୁ? ସେଦିନଠାରୁ ବନ୍ଦ ରହିଥିବା ଘରର କବାଟଟି ବଡ଼ମା ଛାତିରେ କୋହ ରଖି ଧୀରେ ଧୀରେ ଖୋଲିବାକୁ ଚେଷ୍ଟା କରୁଥାନ୍ତି। କବାଟ ଖୋଲିବା ପରେ ଘରଟା ସତେ ଯେମିତି ଖାଁ ଖାଁ ଲାଗୁଥିଲା। ନିସ୍ତବ୍ଧତା ଭାଙ୍ଗି ଘର ଭିତରେ ପ୍ରବେଶ କଲେ ବଡ଼ମା, ତାଙ୍କ ସହିତ ଦୁଇ ଜଣ ଝିଅ। ଘର ଭିତରେ ଖେଳନାଟା ସତେ ଯେମିତି ପଚାରୁଥିଲା, ଜାଗୃତି କିଏ ଆଣିଛ? ମୋ ସାଙ୍ଗରେ ଖେଳିବ? ଟଙ୍କା ସଞ୍ଚୟ କରୁଥିବା ଲାଫିଂ ବୁଥ୍ ପଚାରିବା ଭଳି ଲାଗିଲା, ଜାଗୃତି ଆସିଲା କି ତୁମମାନଙ୍କ ସାଙ୍ଗରେ? ଜାଗୃତି ବହି ବସ୍ତାନି ସତେ ଯେମିତି ଝୁରି ଝୁରି ଅନେକ ପ୍ରଶ୍ନ କରୁଥିଲେ। ସେମିତି ସେଦିନରୁ ଆଜି ଯାଏଁ ଜାଗୃତି ଫେରିବା ବାଟକୁ ଚାହିଁ ଚାହିଁ ଅପେକ୍ଷା କରିଛନ୍ତି ଆଉ ମନେ ମନେ ଭାବୁଛନ୍ତି, ଜାଗୃତି ମାମୁଁ ଘରୁ ଆସିଲେ ବସ୍ତାନିରେ ସବୁ ବହି ଖାତା ଧରି ସ୍କୁଲ ଯିବ, ପଢ଼ିବ ଆଉ ଲେଖିବ ସବୁ ବହି ଖାତାରେ। ହେଲେ କିନ୍ତୁ ବଡ଼ମା ପାଖରେ କିଛି ଉତ୍ତର ନଥିଲା। କେବଳ କାନ୍ଥକୁ ଆଉଜି ନୀରବରେ କୋହ ଲୁହ ପିଇବା ଛଡ଼ା ଆଉ କିଛି ଉପାୟ ନଥିଲା। କାହିଁକି ନା ସେ ନିଷ୍ଠୁର ଧଳା ଥାର୍ ଗାଡ଼ି ନେଇଗଲା ଜାଗୃତିର ପ୍ରାଣ। ଜାଗୃତି ସାଙ୍ଗରେ ତା ମାଆକୁ ବି ଛାଡ଼ି ନଥିଲା। ଉଭୟଙ୍କ ଜୀବନ ନେବା ଯାଏଁ କଣ୍ଟ କଲା। ବିଧାତା ଯେମିତି ଥାର୍ ଗାଡ଼ି ନାଁରେ ଦୁଇ ମା ଝିଅ ଜୀବନ ଯିବାକୁ ଲେଖି ଦେଇଥିଲେ। ଡ୍ରେସ୍ ଗୁଡ଼ିକ ସେମିତି ଟେବୁଲ ଉପରେ ପଡ଼ିଛି। ଜାଗୃତି ପିନ୍ଧୁଥିବା ହଳଦିଆ ଡ୍ରେସଟି ଧରି ବଡ଼ମା ଭୋ ଭୋ ହୋଇ କାନ୍ଦୁଥାନ୍ତି। ପୁଣି ରୋଷେଇ ଘରଟିରେ ହାଣ୍ଡି ଗୁଣ୍ଡେଇ ଦେଖି ଛାତି ଫାଟି ଯାଉଥାଏ। କାହିଁକି ନା ଯା ଯାଇଥିଲେ ବାପ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଯାଟା ରାକ୍ଷୀ ବାନ୍ଧି ଫେରିଆସିବ କହି ହାଣ୍ଡି କୁଣ୍ଡେଇ ପକେଇ ସେଇ ଦିନଠାରୁ ଯାଇଛି ଯେ ଆଉ ଫେରିଲେନି। ଏଗୁଡ଼ିକ ସେଇ ଦିନଠାରୁ ପଡ଼ି ରହିଛି ଏମିତି। ଏତେ ସଉଦା କିଣି ଥୋଇ ଦେଇଯାଇଛି ଯେ ଆଉ ଆସିଲାନି କହି କାନ୍ଦୁଛି ବଡ଼ ଯା। ଆଉ ଜାଗୃତିର ଭାଇ ବି ଦିଦି ଦିଦି କହି ଖୋଜୁଛି। କ'ଣ ପଢ଼ିବ କିଛି ଜାଣିପାରୁନି। ଦିଦିକୁ ବହିର ଏହି ପୃଷ୍ଠା ଖୋଲିକି ପଢ଼ାଏ, ଖାଲି ଏତିକି ମନେ ଅଛି। ସେଇଥିପାଇଁ ବହି ଖୋଲି ପଢ଼ିବାକୁ ବସିଛି।
ଆଉ ବଡ଼ ବୋଉ ବୋଲି ସବୁ 4ଟା ହେଲା ମାନେ ଘରକୁ ଧାଇଁ ଯାଉଥିଲା। ତା ପୁଅ ଟ୍ୟୁସନକୁ ଡାକିବ, ଟ୍ୟୁସନ୍ ଟାଇମ୍ ହେଲେ, ନାଇଁ ମୁଁ ବଡ଼ ବୋଉ ଘରେ ରହିବି କହିକି ରାତି ଦିନ ଆଜ୍ଞା ଆମ ଘରେ ରହୁଥିଲା। କେମିତି ତାକୁ ଭୁଲିଯିବୁ ଆମେ? ଏତେ ବଡ଼ ଯାକ ବି ସେ ଆସାମୀଟାକୁ ଧରା ହେଇନି। କେମିତି ଏତେ କଷ୍ଟରେ ଆମେ କେମିତି ପାରିବୁ? ଯାହା କହିଲେ ବି ଆମ କଥା ମାନୁଥିଲା, ଆମକୁ କେବେ ହେଲେ ଇଏ କରୁନଥିଲା। ଅକ୍ଷର ବି ତାର ଭାରି ସୁନ୍ଦର ଅକ୍ଷର ଲେଖୁଥିଲା। ସିଏ ଟପର ହେଉଥିଲା କ୍ଲାସ୍ରେ, ସିଏ ଟପର ହେଉଥିଲା, ଆମର ନାଁ ରଖୁଥିଲା ସିଏ। ସିଏ ବି ଡିବେଟ୍ରେ ପ୍ରାଇଜ୍ ବି ଭଲ ଆଣିଥିଲା ସିଏ। ତାର ଗୋଟେ କୁମ୍ପି ବାକ୍ସ ଅଛି, ସବୁ ପଇସା ରଖିବ ସେ କୁମ୍ପି ବାକ୍ସରେ। କିଏ ବଡ଼ ମା କି ବଡ଼ ବାପା କିଏ କ'ଣ ଦେଲେ ଖର୍ଚ୍ଚ କରିବେନି ଆଜ୍ଞା, ସେ କୁମ୍ପି ବାକ୍ସରେ ରଖିବ। କହିବେ ମୋର ଏଥିରେ ପାଠ ପଢ଼ାରେ ଦରକାର ହେବ ବୋଲି ସେ କହିବେ। ବହୁତ ସୁନା ପିଲା ଆମର ସିଏ, ବହୁତ ଭଲ ପିଲାଟା। ସେ ଝିଅଟା ଆମର ସେଇଦିନ ଏକା ଚାଲିଗଲା, ପ୍ଲଟ୍ରେ ଏକା ପଳେଇଲା ଆମ ଝିଅଟା।
ମୋ ଝିଆରୀ ସ୍କୁଲରେ ବହୁତ ଭଲ ପାଠ ପଢ଼ୁଥିଲା, ପ୍ରଥମ କ୍ଲାସ୍ ବି ହେଉଥିଲା, ଭଲ ଡିବେଟ୍ ଦେଉଥିଲା। ଆଉ ସେ କୁନି ଝିଅ ଆଜି ଆମକୁ ଛାଡ଼ି ଦେଇକି ପଳେଇଛି। ଆମ ମନ ବହୁତ ଦୁଃଖ, ଆମ ପରିବାର ବହୁତ ଭାଙ୍ଗି ଯାଇଛୁ। ଘରକୁ ଆସି ଆସିକି ଭାରି ଦୁଃଖ ଲାଗୁଛି, ଖାଁ ଖାଁ ବି ଲାଗୁଛି ଆମକୁ ପୁରା। ସେ ଆମ ଆଖି ଆଗରେ ନାଚି ନାଚି ବର୍ତ୍ତମାନ ହେଲା ଭଳିଆ ଲାଗୁଛି, ଆମକୁ ବହୁତ ଦୁଃଖ ଲାଗୁଛି। ଆମକୁ ସେ ଆଉ ସେ କୁନି ଝିଅ ଆମକୁ ମିଳିବନି। ସେ ଯେଉଁ ଜାଗୃତି ରାଉଳ, ଯିଏ ଜାଗୃତି ରାଉଳ ମୋ ଝିଆରୀ ଆମକୁ ମିଳିବନି, ଆମ ପରିବାର କାହାକୁ ମିଳିବନି। ସେ ଯେଉଁ ଥାର୍ ଗାଡ଼ିଟି ଯେ ଶନିବାର ଦିନ ତାକୁ ଆକ୍ସିଡେଣ୍ଟ କରିକି ସନ୍ଧ୍ୟାବେଳେ ଚାଲିଯାଇଛି, ତାଙ୍କର ଯେଉଁ ଏ ବେପରୁଆ ଗାଡ଼ି ଚାଳନା ସକାଶେ ଆଜି ଆମର କୁନି ଝିଅ ତା ସହିତ ତାଙ୍କ ମା ଦୁଇ ଜଣ ଯାକ ଆଜି ଦେହ ଛାଡ଼ି ଦେଇଛନ୍ତି, ସେମାନେ ଆମକୁ ଛାଡ଼ି ପଳେଇଛନ୍ତି।
ସେପଟେ ସାହି ଲୋକ ସବୁ ରୁଣ୍ଡ ହୋଇଥାନ୍ତି। ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଝୁରୁଛନ୍ତି ଜାଗୃତି ଆଉ ତା ମାଆକୁ। ସାହି ଲୋକଙ୍କ ଆଖି ଖୋଜୁଛି ଜାଗୃତିର ଗୁଲୁଗୁଲିଆ କଥା। ହେଲେ ପ୍ରଶ୍ନ ଥିଲା ସେମାନଙ୍କର କି ଥାର୍ ଗାଡ଼ିରେ ଦୁଇଟି ଜୀବନ ଗଲା, କିନ୍ତୁ ଥାର୍ ଗାଡ଼ି ଚଳାଉଥିବା ମାଲିକ କାହିଁକି ଏତେ ଦିନ ହେଲା ଧରା ପଡ଼ିଲେନି? ନା ଜାଣିଶୁଣି ଖଣ୍ଡଗିରି ପୋଲିସ ଧରୁନି, ନା କାହାର ଚାପ ଅଛି ବୋଲି ଧରୁନାହାନ୍ତି? ଏ କଥା ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଯେଉଁ ଝିଅଟା ରାକ୍ଷୀ ପୂର୍ଣ୍ଣମୀ ଦିନ ଡେଟ୍ ହେଲା, ଯେ ଝିଅର ନାଁ ରେଶମା, ସିଏ ଆମ ଆଖିର ନୟନ ତାରା, ଆମ ସାହିର ନୟନ ତାରା। ଆଉ ସିଏ ଡେଟ୍ ମାନେ ଏଡ଼େ ବଡ଼ ରାକ୍ଷୀ ପୂର୍ଣ୍ଣମୀ ଦିନରେ, ଖୁସି ଦିନଟାରେ ଛୁଆ କେତେ ଖୁସିରେ ଯାଇଥିଲା ରାକ୍ଷୀ ବାନ୍ଧିବା ପାଇଁ। ଆଉ ସିଏ ମାନେ ଯାଇକି ରାକ୍ଷୀ ବାନ୍ଧିକି ଘରକୁ ଫେରିଲା ବେଳକୁ ସନ୍ଧ୍ୟା ସମୟକୁ ତା'ର ଡେଟ୍ ହେଉଛି। ଯେଉଁ ଗାଡ଼ି ରୋଡ଼ ଉପରେ ଚଲାଉଛନ୍ତି ଠିକ୍ ଅଛି, ଦେଖିକି ମାନେ ଏତେ ରେସ୍ରେ ଚଲେଇଲେ କିଏ ରୋଡ଼ ପାର ହେଉଛି? ଆମର ଏଇଟା ରୋଡ଼ ପାର ହେଇକି ଲୋକ ଆରପଟକୁ ଯାଉଛନ୍ତି, ସେଇ ଜାଗାରେ ହାତ ହାତ ଦେଖେଇଲେ ବି ତମେ ଦୂରରୁ ଅନୁମାନ କରିବା ଦରକାର। ଯେକୌଣସି ଗାଡ଼ି ହେଉ, ଲୋକ ଏଇପଟେ ଯିବା ଆସିବା ଯାତାୟାତ କରୁଛନ୍ତି। ଆଜି ସେ ଛୁଆଟା ଡେଟ୍ ହେଲା, ତା ମା ଡେଟ୍ ହେଲା, ତା ପରିବାର ଆଜି ଭାସିଗଲା। ଆମ ସାହିର ଯେଉଁ କହନ୍ତିନି ଗୋଟେ ସଂସାର ଉଜୁଡ଼ିଗଲା। ତାଙ୍କ ଦୁଃଖରେ ଆମେ ଦୁଃଖୀ।
ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।